ପ୍ରତିବର୍ଷ ଶୀତଋତୁ ଆରମ୍ଭରୁ ପିଲାମାନଙ୍କୁ ଭାଇରାଲ ଫିଭର ହୋଇଥାଏ। ବର୍ଷା ପାଇଁ ଏବେ ଅଧିକା ଥଣ୍ଡା ଜ୍ୱର ହେଉଛି। ହେଲେ ସବୁ ଥଣ୍ଡା ଜ୍ୱର କରୋନା ନୁହେଁ। ଏହି ସମୟରେ ଶିଶୁଙ୍କର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ଏହାସହ ତୃତୀୟ ଲହରକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବାରୁ ଏହାକୁ ଆମେ ତୃତୀୟ ଲହର କହିବା ଠିକ୍ ହେବ ନାହିଁ। ଏହା କହିଛନ୍ତି ଡିଏମଇଟି ସିବିକେ ମହାନ୍ତି। ପରିବାରର ମୁଖ୍ୟମାନେ ଅନେକ ସମୟରେ ବାହାରକୁ ଆସୁଛନ୍ତି, କିନ୍ତୁ କରୋନା କଟକଣା ପାଳନ କରୁନାହାନ୍ତି। ଫଳରେ ଏହା ଶିଶୁଙ୍କୁ ସଂକ୍ରମିତ କରୁଛି। ତେଣୁ ପାର୍ବଣ ସମୟରେ ସମସ୍ତଙ୍କୁ ଅନୁରୋଧ, ଭିଡ଼କୁ ଯାଆନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଆମେ ସବୁ ପ୍ରକାର ଆମର ନିଜର ପ୍ରସ୍ତୁତିକରଣ ଜାରି ରଖିଛୁ, ଲୋକଙ୍କୁ ବୁଝାଉଛୁ, ଯାହା ଯାହା ପଦକ୍ଷେପ ନେବା କଥା ନିଆଯାଉଛି। ଏଇ ଭୁବନେଶ୍ୱରରେ ଆପଣ ଗଲା କିଛି ଦିନ ହେଲା ଯେଉଁ ମାର୍ଜିନାଲି ଯାହା ବି ବଢ଼ିଛି, ସେ ବିଷୟରେ ବି ଆମେମାନେ ସଚେତନ ଅଛୁ। ସେ ଅନୁସାରେ ବି ଆହୁରି କିଛି କଠୋର କଟକଣା ହେଇଛି। ଆପଣ ଜାଣିଛନ୍ତି, ଆଜିଠୁ ନାଇଟ୍ କର୍ଫ୍ୟୁଟା ହେଉଛି ରାତି 8ଟା ପରଠୁ।